ଅପରେସନ ଗ୍ରୀନ୍ କ୍ଲିନ୍ରେ ପାଡୁଆ ପୋଲିସକୁ ବଡ଼ ସଫଳତା। ପୋଲିସ, ଅବକାରୀ, ରାଜସ୍ୱ ଓ ଜଙ୍ଗଲ ବିଭାଗର ମିଳିତ ଚଢ଼ାଉରେ 1 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଖୁଡ଼ା ଗ୍ରାମ ଖୁଡୁବା ଗ୍ରାମ ନିକଟରେ ଥିବା ସରକାରୀ ଓ ବେସରକାରୀ ଜମିରେ ଚାଷ କରାଯାଇଥିବା ପ୍ରାୟ 22 ଏକର ଜମିରେ 26,400 ବେଆଇନ ଚାଷ କରାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରିଛି ପୋଲିସ। ଆଜି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପରେସନ ଜାରି ରହିଥିଲା। ଗଞ୍ଜେଇ ଗଛ ସବୁକୁ କାଟି ପୋଡ଼ି ନଷ୍ଟ କରାଯାଇଛି। କେଉଁମାନେ ଗଞ୍ଜେଇ ଚାଷ କରିଥିଲେ, ତଦନ୍ତ କରି ସେମାନଙ୍କୁ ଗିରଫ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ରିପୋର୍ଟର ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।